ଗ୍ରାମାଞ୍ଚଳର ଲୋକେ ସହର ସଭ୍ୟତା ପ୍ରତି ଆକୃଷ୍ଟ ହେଉଥିବା କାରଣରୁ ସରକାର ଗ୍ରାମାଞ୍ଚଳରେ ସହରୀ ସୁବିଧା ପାଇଁ ଯୋଜନା କରିଛନ୍ତି। ଏହି ସ୍ୱପ୍ନକୁ ପୂରଣ କରିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ। ଯୁବ ସରପଞ୍ଚ ମଧୁସୂଦନ ସାହୁଙ୍କ ଅଦମ୍ୟ ଉତ୍ସାହ ଓ ସାହସ ନେଇ ପଞ୍ଚାୟତର ରୂପରେଖ ବଦଳାଇଛନ୍ତି। ସିଏସ୍ଏଫ୍ସି ଯୋଜନାର 18,84,000 ଟଙ୍କା ବ୍ୟୟରେ ଏକ ପାର୍କ ଓ 5 ଲକ୍ଷ ଟଙ୍କା ବ୍ୟୟରେ ଅଙ୍ଗନବାଡ଼ି ନିକଟରେ ଏକ ଶିଶୁ ଉଦ୍ୟାନ, ତା ସହିତ ଯୁବବର୍ଗଙ୍କ ପାଇଁ 9,20,000 ଟଙ୍କା ବ୍ୟୟରେ ଏକ ଗ୍ରାମୀଣ ବ୍ୟାୟାମଶାଳା ଓ କର୍ମସଂସ୍ଥାନ ପାଇଁ 11,54,000 ଟଙ୍କା ବ୍ୟୟରେ ଏକ ବଜାର ଗୃହ ନିର୍ମାଣ କରିଛନ୍ତି। ଏଥିସହିତ ଆଲୋକୀକରଣ ଓ ପାନୀୟ ଜଳ ଯୋଗାଣ ଆଦି ବ୍ୟବସ୍ଥା କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ସରପଞ୍ଚ। ଏଥିପାଇଁ ବିଧାୟିକା, ବିଡିଓ, ସାଧାରଣ ଜନତାଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ନମସ୍କାର, ମୁଁ ମଧୁସୂଦନ ସାହୁ, ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଯେତେବେଳେ ସରପଞ୍ଚ ନିର୍ବାଚିତ ହୋଇ ଆସିଲି, ମୋ ମନରେ ଗୋଟେ ଆନ୍ଦୋଳିତ ହେଲା, ମୁଁ କେମିତି କିଛି ନୂଆ କାର୍ଯ୍ୟ କରିବି। ତ ଲୋକ ଜନସାଧାରଣଙ୍କର ମତାମତ ନେଇ ମୁଁ ସବୁ ସମସ୍ତ କାର୍ଯ୍ୟ ସେମାନଙ୍କର ଆଦେଶରେ କଲି ଏବଂ ମୁଁ ଭାବିଲି, ଆମର ମଫସଲି ଲୋକମାନେ କାହିଁକି ସହର ପ୍ରତି ଏତେ ଆକୃଷ୍ଟ ହେଉଛନ୍ତି? ମୁଁ ଦେଖିଲି ସହରରେ ବହୁତ କିଛି ସୁବିଧା ଅଛି ଏବଂ ମୁଁ ମଧ୍ୟ ଭାବିଲି, ଛୋଟିଆ ଗାଁଟି ହେଲେ ମଧ୍ୟ କ'ଣ ହେଲା, ମୁଁ ସହରର ଯାହା ଯେମିତି ସୁବିଧା ଅଛି ମୁଁ ଆମ ଗ୍ରାମବାସୀ ଲୋକମାନଙ୍କୁ ଯୋଗାଇ ଦେବି। ଏହା ଚିନ୍ତା କଲି। ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କଲି, ଆମର ବିଧାୟକ ମହୋଦୟଙ୍କୁ ଅନୁରୋଧ କଲି ଆଉ ମୋ ଅନୁରୋଧ ରକ୍ଷା କଲି ଆମର ବ୍ଲକ ପ୍ରଶାସନ, ବିଡ଼ିଓ ସାର୍, ଆସିଷ୍ଟାଣ୍ଟ ଇଞ୍ଜିନିୟର, କନିଷ୍ଠ ଯନ୍ତ୍ରୀ, ଏସବୁ ମୋର ଅନୁରୋଧ ରକ୍ଷା କରି ମୁଁ ଯାହା ପ୍ରୋଜେକ୍ଟ ଦେଲି ଏସବୁ କାର୍ଯ୍ୟ କରିବା ପାଇଁ। ପ୍ରଥମତଃ ମୁଁ ଆମର ଶ୍ରୀ ସକଳେଶ୍ୱର ମନ୍ଦିର, ବହୁ ପୁରାତନ ମନ୍ଦିର, ପ୍ରାୟ 300 ବର୍ଷ ମନ୍ଦିର, ଏ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏ ମନ୍ଦିର ଆଗରେ ଗୋଟେ ଛୋଟିଆ ପୋଖରୀ ଗୋଟେ ଥିଲା। ଆମେ ଭାବିଲୁ, ଆମର ବ୍ଲକ ପ୍ରଶାସନ ଭାବିଲା, ଏଇଟାକୁ କେମିତି ଆମେ ସୌନ୍ଦର୍ଯ୍ୟକରଣ କରିବା, ସେଥିପାଇଁ ଆମେ ଆଗକୁ ଅଗ୍ରଗତି କଲୁ। ଏଇଟା ଗୋଟେ ଛୋଟିଆ ବନ୍ଧ ଥିଲା, ତେଣୁ ଆମେ ଆକୁ କେମିତି ପୋତି ଆକୁ କେମିତି ନୂଆ ରୂପ ଦେବା, ସେ ବିଷୟରେ ଅନୁଧ୍ୟାନ କରି ଆମର MNREGS କାମରେ, ମହାତ୍ମା ଗାନ୍ଧୀ ଜାତୀୟ ରୋଜଗାର କାର୍ଯ୍ୟରେ ଆମର ଗୋଟେ 6 ଲକ୍ଷ ଟଙ୍କା ପ୍ରଥମରେ ଅନୁଦାନ କଲେ ବିଡ଼ିଓ ମହାଶୟ। ଏ 6 ଲକ୍ଷ ଟଙ୍କାରେ ଆମେ ଏ ବନ୍ଧଟିକୁ ପୋତିଲୁ, ମାଟି ଫିଲିଂ କଲୁ, ଡ୍ରେନ୍ କଲୁ ଆଉ କିଛି ଗଛପତ୍ର ଲଗେଇଲୁ ପ୍ରଥମ ପର୍ଯ୍ୟାୟରେ। ସେକେଣ୍ଡ ପର୍ଯ୍ୟାୟରେ ଆମର ପଞ୍ଚାୟତ ତରଫରୁ ଆମେ ପରଫର୍ମାନ୍ସ ଗ୍ରାଣ୍ଟ ଗୋଟେ SFC, CFC, 14 ସିଏଫ୍ସିରୁ ଆମେ 7,84,000 ଟଙ୍କା ରଖିଲୁ। ଏଇ ପଇସାରେ ଆମେ ପ୍ଲେ ଇକ୍ୱିପମେଣ୍ଟ ଏବଂ ଏଇ ଫାଉଣ୍ଟେନ୍ଟା ତିଆରି କଲୁ। ସେକେଣ୍ଡ କିସ୍ତିରେ ଆମେ 5 ଲାକ୍ସ ରଖିଲୁ, ଆମେ ପେଭର ବ୍ଲକ୍ ପକାଇଲୁ ଆଉ ଏସବୁ ଯେଉଁ ଡେକୋରେଟ୍ କାମ ଆମେ କଲୁ। ଏଇଟା କରିବା ଫଳରେ ଆମ ଗ୍ରାମବାସୀ ବହୁତ ଉପକୃତ ହେଲେ। ଏଇଟା ମାନେ ପଡ଼ିଶା ପଞ୍ଚାୟତର ଲୋକ ଆସି ଆମର ଏଠି ଆକର୍ଷିତ ହେଲେ, ଏଇଟାକୁ ପ୍ରତ୍ୟେକ ଦିନ ଆସି ଦେଖୁଛନ୍ତି ଆଉ ଆମର ଛୋଟ ଛୋଟ ବ୍ୟବସାୟୀମାନଙ୍କର କିଛିଟା ରୋଜଗାର ହେଉଛି। ଆମ ଏ ପାଖରେ ସ୍କୁଲ ଥିବାରୁ ସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି, ତା ସହିତ ଆମର ଏଠି ଖେଳିକିରି ତାଙ୍କେ ଗୋଟେ ଆନନ୍ଦ ଉପଭୋଗ କରୁଛନ୍ତି। ଯୁବ ବୟସ ପିଲାଙ୍କ ପାଇଁ ଆମର ଗୋଟେ ଜିମ୍ର ବ୍ୟବସ୍ଥା ହେଇଛି। ସେ ଜିମ୍ରେ ମଧ୍ୟରୁ ସେମାନେ ଯେଉଁ ପଦାକୁ ଯାଇ ଜିମ୍ କରୁଥିଲେ, ପଇସା ଖର୍ଚ୍ଚ କରୁଥିଲେ, ସେଇଟା ବିନା ପଇସାରେ ଆମେ ଜିମ୍ର ଉପଭୋଗ କରୁଛୁ। ଆମର ଅଙ୍ଗନବାଡ଼ି ମାନ ପିଲା, ଅଙ୍ଗନବାଡ଼ି ପାଇଁ ଗୋଟେ ଛୋଟିଆ ଗୋଟେ ପାର୍କ ହେଇଛି, କାରଣ ପିଲାମାନେ କେମିତି ଆସିବେ, ଏଇ ପାର୍କରେ ଖେଳିବେ, ପାଠ ପଢ଼ିବେ, ଏ ସ୍କୁଲ ପ୍ରତି କେମିତି ଆକୃଷ୍ଟ ହେବେ। ଅଙ୍ଗନବାଡ଼ି ମଧ୍ୟରେ ଆମର ଗୋଟେ ପାର୍କ ହେଇଛି। ବହୁ ବହୁ ଜନହିତକାରୀ ପଦକ୍ଷେପ ଆମ ପଞ୍ଚାୟତ ତରଫରୁ ଆମେ ନେଇଛୁ। ଏଇ ଖରାଦିନକୁ ଦୃଷ୍ଟିରେ ରଖି ଆମ ବିଡ଼ିଓ ମହାଶୟଙ୍କର ଅନୁରୋଧ କ୍ରମେ ଆମର ପ୍ରତ୍ୟେକ ଗ୍ରାମକୁ ଆମେ ପ୍ୟୁରିଫାଇ ଆଣ୍ଡ ୱାଟର ସପ୍ଲାଇ ଗୋଟେ ଗୋଟେ ଫ୍ରିଜ୍ ଦେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ତିନି ଗୋଟି ଗ୍ରାମକୁ ଆମେ ଫ୍ରିଜ୍ ତିନି ଗୋଟି ଦେଇଛୁ। ସେକେଣ୍ଡ ପର୍ଯ୍ୟାୟରେ ଆମେ ତାକୁ ଆଗକୁ ବଢ଼ାଉ ବୋଲି ମୋର ଆଶା।
ଆଉ ଆମର ଚନ୍ଦନପୁରର ଯେଉଁଟାକି ପାର୍କ ଆମେ ତିଆରି କରୁଛୁ, ଚିଲଡ୍ରେନ୍ ପାର୍କଟା, ସେଠି MGNREGSର 6 ଲକ୍ଷ, ପରଫର୍ମାନ୍ସ ଗ୍ରାଣ୍ଟର 6 ଲକ୍ଷ ଆଉ ଅନସ୍ପେଣ୍ଡ ଜିମ୍ SFC CFCର ପଇସା ଯେଉଁ ଥିଲା, ତାହିଁରୁ କିଛି ମିଶେଇକିରି ସେ ପାର୍କଟା ତିଆରି କରୁଛୁ। ବର୍ତ୍ତମାନ ସେଇଟା ଆମର ପିଲାମାନଙ୍କ ପାଇଁ ବହୁ ଉପଯୋଗୀ ହେଉଛି, ଯେହେତୁ ସେଇଟା ସ୍କୁଲ ପାଖରେ ବି ଅଛି। ତା ସହିତ ସେଇଠି କନଭରେନ୍ସ ମୋଡ଼ରେ ଏ ଯେଉଁ CSC, ଯେଉଁଟା କମନ୍ ଏ ଯେଉଁ ସାନିଟାରୀ କମ୍ପ୍ଲେକ୍ସଟା, ସେଇଟା ମଧ୍ୟ ତିଆରି କରୁଛୁ। ବହୁତ ସୁନ୍ଦର ଲାଗୁଛି। ଗାଁ ଗହଳିରେ ଯେଉଁଟା ଯେପରି ପାର୍କଟା ନଥିଲା, ସେଇଟା ବହୁତ ସୁନ୍ଦର ଲାଗୁଛି। ତା ସହିତ ଚନ୍ଦନପୁରରେ ଗୋଟେ ଜିମ୍ଟା ସରପଞ୍ଚ ନିଜ ପ୍ରୟାସରେ ଯେଉଁ ତିଆରି କରୁଛନ୍ତି, SFC CFC ପଇସା ପ୍ରୟୋଗ କରିକି, ସେଇଟା ଯୁବକମାନଙ୍କ ପାଇଁ ବହୁତ ଉପଯୋଗୀ।
ମୁଁ ମୁଣ୍ଡୁଳା 1 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆମର ଏଇଠି ପିଲାମାନେ, ଏଠି ପ୍ରି ସ୍କୁଲ ପିଲାମାନେ ଆସୁଛନ୍ତି କିଛି ପ୍ରାକ୍ ପ୍ରାଥମିକ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ। ଆମର ଏଇଠି ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଗୋଟିଏ ପାର୍କ ହୋଇଥିବାରୁ ପିଲାମାନେ ଖୁସିରେ ଆସୁଛନ୍ତି। ତାଙ୍କର ପ୍ରୋତ୍ସାହନମୂଳକ କିଛି ଖେଳାଖେଳି କରୁଛନ୍ତି ଆଉ ଆଗ୍ରହ ପ୍ରକାଶ କରି ବେଶୀ ଉପସ୍ଥାନ ଏବେ ହେଉଛି।
ନମସ୍କାର, ମୋ ନାଁ ଶ୍ରୀଧର ପ୍ରଧାନ। ଆଉ ଏଇଟା ଯେଉଁ ଏବେ ବ୍ୟାୟାମଶାଳାଟା ହେଇଛି, ଆମକୁ ବହୁତ ଦୂର ଯିବାକୁ ପଡ଼ୁଥିଲା, ଏଠୁ 7 କିଲୋମିଟର ଦୂରକୁ କରିବା ପାଇଁ, ନହେଲେ ଏକ୍ସରସାଇଜ୍ କରିବାକୁ ହେଲେ ରୋଡ଼ରେ ଧାଇଁବାକୁ ପଡ଼ୁଥିଲା। ଆଉ ଏ ଜିନିଷଟା ଯେଉଁ ହେଇଛି, ଆମକୁ ସବୁ ଯୁବ ସମାଜ ପିଲାମାନଙ୍କୁ ଉପକୃତ। ଆମ ସରପଞ୍ଚଙ୍କ ଯେଉଁ ହେଇଛି ଏ ଜିନିଷଟା, ସମସ୍ତେ ସକାଳେ ଆଉ ସନ୍ଧ୍ୟାବେଳେ ଆସିକି ଉପକୃତ ଆମେ ଯେମିତି।